ଯୋଗ ଅର୍ଥ ଭଗବାନଙ୍କ ସହିତ ମିଳନ ହେଲେ ତାକୁ ଯୋଗ କୁହାଯାଏ। ଏବେ ସମସ୍ତେ ହଠ ଯୋଗ ପ୍ରାକ୍ଟିସ୍ କରୁଛନ୍ତି, ତାକୁ ଯୋଗ କହୁଛନ୍ତି। ତା ଭୁଲ। ହଠ ଯୋଗ ପ୍ରାକ୍ଟିସ୍ କଲେ ଦେହ ସୁସ୍ଥ ରହେ, କିନ୍ତୁ ମନ ସୁସ୍ଥ ରହେ ନାହିଁ, ଆତ୍ମ ଉପଲବ୍ଧି ହୁଏ ନାହିଁ। କିନ୍ତୁ କ୍ରିୟା ଯୋଗ ଏଭଳି ଯୋଗ, ଯାହାକୁ ପ୍ରାକ୍ଟିସ୍ କଲେ ଆଟ୍ ଏ ଟାଇମ୍ ତିନି ପ୍ରକାର ଉପକାର ମିଳେ। ଦେହ ସୁସ୍ଥ ରହେ, ମନ ସୁସ୍ଥ ରହେ, ଆତ୍ମ ଉପଲବ୍ଧି ହୁଏ। ତେଣୁ ଆମେ କ'ଣ କରୁଛେ ନା ଯୋଗ ଅଭ୍ୟାସ କରୁଛେ, ଚିତ୍ତର ଯେଉଁ ବୃତ୍ତି, ଚିତ୍ତରେ ବୃତ୍ତି ଅର୍ଥ ଥଟ୍ସ ବା ଆକ୍ସନ୍ ଯାହା ଆସୁଛି ତା ନିରୋଧ। ଡେ ବାଇ ଡେ ଆମେ ପ୍ରତ୍ୟାହାର ହେଲେ ଧାରଣା ହୁଏ। ଯେହେତୁ ଆମ mind day by day withdraw ହେଉନାହିଁ, ତେଣୁ ଧାରଣା ନାହିଁ, କେବଳ ଈଶ୍ୱରୀୟ ଚିନ୍ତାରେ ରହିବା। ସେଇ କଥା ମୂଳରୁ କ୍ରିୟା ଯୋଗ ଶିଖାଏ। ଆତ୍ମଚିନ୍ତନରେ ସବୁବେଳେ ରୁହ।